ମେଷ ରାଶି, ସିକ୍ସ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ ଡେଭିଲ୍ କାର୍ଡ଼ ଆସୁଛି, ଦ ଲଭର୍ସ କାର୍ଡ଼ ଆଉ ରିଭର୍ସ ଆସୁଛି। ଆଜି ମନମାଳିନ ହେଇପାରେ, ନିଜ ଲୋକ ସହିତ କଳି ଝଗଡ଼ା କିଛି ହେଇପାରେ। କୌଣସି ଲୋକର ଆଜି ନଜର ଆପଣଙ୍କ ଉପରେ ଭଲରେ ନାହିଁ କିମ୍ବା ଆପଣଙ୍କୁ ଟାର୍ଗେଟ୍ କରାହେଇଛି, ଟିକେ କେୟାରଫୁଲ୍ ରହିବେ। ଆପଣ ଆଜି ନିଜକୁ ପ୍ରୋଟେକ୍ଟ କରନ୍ତୁ। ଯେଉଁଠି ଟିକେ ସନ୍ଦେହ ଆସୁଛି, କିଛି ବି ଭୟ ଆସୁଛି, ତ୍ୟାଗ କରିଦିଅନ୍ତୁ। କିଛି ଲୋଭରେ ଆଜି ପଡ଼ନ୍ତୁ ନାହିଁ। ଆଜି ନ୍ୟାଚୁରାଲ୍ ଲାଇଫ୍, ନିଜ ଲାଇଫ୍, ନିଜର କାମକୁ ଆଜି ଯେମିତି କରୁଛନ୍ତି ଡ୍ୟୁଟି ସେକ୍ରେ, ସେମିତି କାମ କରନ୍ତୁ। ଖର୍ଚ୍ଚ ଅଛି, ହେଲ୍ଥ ଇସ୍ୟୁ ଅଛି, କିଣାକିଣି କରିବେ, କୌଣସି ସାମାନ କେଉଁଠି ଛାଡ଼ି ଦେଇକି ଆସିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 9:10। ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଜପନ୍ତୁ, ନହେଲେ ଶୁଣନ୍ତୁ। ବୃଷ ରାଶି, Seven of Wands, the Knight of Pentacles, the Page of Cups। ଆପଣଙ୍କ ପାଇଁକି ଆଜି ଶୁଭ ସମ୍ବାଦ ପ୍ରାପ୍ତି ହେବ। ସୁନ୍ଦର ବାଲାନ୍ସ କରିନେବେ। ଯାତ୍ରା ବି ଭଲ ରହିବ। ଖାଇବା ପିଇବା ବି ଆଜି ବହୁତ ଭଲ ରହିବ। ପିତାଙ୍କ ସହିତ ନହେଲେ କିଛି ଆପଣଙ୍କର ଅଥରିଟିଙ୍କ ସହିତ, ଗଭର୍ଣ୍ଣମେଣ୍ଟ ସହିତ କିଛି ଯଦି କାମ ଅଛି, ଏ କାମ ଆଜି ସହଜରେ ହେଇଯିବ। କିଛି କିଣାକିଣି କରିପାରନ୍ତି, ସିଜର କିଣିପାରନ୍ତି କିମ୍ବା କଟାକଟି ଆଜି କିଛି କରିବେ, ସେଲିବ୍ରେସନ୍ କିଛି କରିପାରନ୍ତି। ଖାଇବା ପିଇବା ଭଲ ରହିବ, ଉପହାର ବି ମିଳିପାରେ। କୌଣସି ବିଗିଡ଼ି ଯାଇଥିବା ସିଚୁଏସନ୍ ଆଜି ସଜାଡ଼ି ହେଇଯିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 9:35। ପ୍ରତିକାର ହେଉଛି ଆପଣ ଆଜି କିଛି କର୍ପୂର ଦାନ କରନ୍ତୁ, ଆଶୀର୍ବାଦ ମିଳିବ। ମିଥୁନ ରାଶି, the Fool card, the Knight of Cups, ଇଏ ରିଭର୍ସ ଆସୁଛି। ଦ ଫୁଲ୍ କାର୍ଡ଼ ବି ରିଭର୍ସ ଆସୁଛି। ଦ ନାଇନ୍ ଅଫ୍ କପ୍ସ, ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଜଗି ରଖିକି ହାତେ ମାପି ଚାଖଣ୍ଡେ ଚାଲିଲେ କୁହନ୍ତି ପ୍ରମାଦ ନ ପଡ଼ଇ ଭଲେ। ଆଜି ଆପଣ ସେମିତି ଏମିତି କରିବାକୁ ପଡ଼ିବ, ନଚେତେ ଆଜି କୌଣସି ମିଷ୍ଟେକ୍ କରିଦେବେ, ତା ପାଇଁକି ପୁଣି ଅଧିକ କିଛି ପେନାଲ୍ଟି ଦେବାକୁ ପଡ଼ିବ, ଅଧିକ କଷ୍ଟ କରିବେ। ଆପଣ ଆଜି କେୟାରଲେସ୍ ହେଇଗଲେ ଗୋଟେ ବଡ଼ ଜିନିଷ କିଛି ଆଜି ଲସ୍ ହେଇଯିବ, ଭାଙ୍ଗିଯିବ କି କିଛି ଲସ୍ ହେଇପାରେ। ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। କର୍କଟ ରାଶି, Six of Pentacles, the Page of Swords, the Strength card। ବହୁତ ସୁନ୍ଦର କାର୍ଡ଼। ଆପଣଙ୍କର ଷ୍ଟ୍ରେଙ୍ଗଥ ଆଜି ବହୁତ ଅଛି। ଆପଣ ମନର ବଳ ହେଉଛି ବହୁତ ବଡ଼। ଶରୀର ବଳଠାରୁ ବେଳେବେଳେ ମନର ବଳ ବହୁତ ଅସମ୍ଭବ କାମ କରିଦିଏ। ଆଜି ସେମିତି କିଛି ଅଛି ଆପଣଙ୍କ ପାଇଁକି। ଅଫିସ୍ ମ୍ୟାଟର୍ ଆଜି ସଲ୍ଭ ହେବ ଧୈର୍ଯ୍ୟର ସହିତ କାମ କଲେ। ପାରିବାରିକ ଲାଇଫରେ କିଛି ମନୋମାଳିନ୍ୟ ଅଛି କିମ୍ବା କାହାକୁ ମାଫ କରିବାକୁ ଅଛି, କରିନିଅନ୍ତୁ। ମାଫ କରିବା, ଯିଏ ଦୋଷ କରିବା ବ୍ୟକ୍ତିଠାରୁ ମାଫ କରିବା ବ୍ୟକ୍ତି ବଡ଼ ସବୁବେଳେ ଥାଏ। ଆପଣଙ୍କର ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ସହଜରେ ହେଇଯିବ। କିଛି ଭଲ କର୍ମାର ଫଳ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଯାତ୍ରାରୁ କିଛି ଲାଭ ବି ମିଳିବ। ପେପର ୱାର୍କ ଯଦି ଅଛି, ଅଫିସର କାମ ଅଛି, ଏ କାମ ବି ସୁରୁଖୁରୁରେ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ଡିସିସନ୍ ନେବେ। ଏକ ଭଲ ବନ୍ଧୁଙ୍କ ସହିତ ଆଜି କନେକ୍ଟ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଦିଆସିଲିକୁ କୌଣସି ମନ୍ଦିରରେ ଦେଇଦିଅନ୍ତୁ, ଯେଉଁଠି ଦୀପ ଜଳା ହୁଏ ସେଇ ଜାଗାରେ ରଖିଦିଅନ୍ତୁ। ସିଂହ ରାଶି, Five of Cups, the Temperance, the Wheel of Fortune। A card indicate କରୁଛି ଆପଣ ହ୍ୱିଲ୍ ଅଫ୍ ଫର୍ଚୁନ୍ ଗୋଟେ ବହୁତ ସୁନ୍ଦର କାର୍ଡ଼। ଆଜି ଆପଣଙ୍କ ପାଇଁକି ଗୋଟେ ଅସମ୍ଭବ କାମ ହେଇଯିବ। ଆପଣ ଭାବିଥିଲେ କେବେ କିନ୍ତୁ ଭୁଲି ଯାଇଛନ୍ତି, ଆଜି ସେ କାମ ଫ୍ରଣ୍ଟକୁ ଆସିବ ଆଉ ହେଇ ବି ଯିବ। ଆପଣ ଆଜି ବିଚାର କରିକି ଚିନ୍ତାର ସହିତ ସବୁ ଷ୍ଟେପ୍ ନିଅନ୍ତୁ। ଗାଡ଼ି, ଭୂମି ସମ୍ବନ୍ଧିତ କାମ ଯଦି ଚାଲିଛି, ଏ କାମ ବି ସୁରୁଖୁରୁରେ ହେଇଯିବ। ତ ଟେମ୍ପରେନ୍ସ, ଆପଣ ଗୋଟେ କିଛି ସିଚୁଏସନ୍କୁ ଆଜି ମ୍ୟାନେଜ୍ କରିନେବେ। ଅଫିସର ଗୋଟେ ଡିଷ୍ଟର୍ବାନ୍ସ ମ୍ୟାଟରକୁ ଆଜି ଗୋଟେ କିଛି ମ୍ୟାନେଜ୍ କରିକି ହ୍ୟାଣ୍ଡେଲ୍ କରିନେବେ। ବହୁତ ଭଲ କଥା, କରିବା ବି ଅତି ଜରୁରୀ ବେଳେବେଳେ। ଦ ଫାଇଭ୍ ଅଫ୍ କପ୍ସ, ମନରେ ଆଜି କିଛି ଅଫସୋସ ରହିଯିବ। ମାଆଙ୍କର ହେଲ୍ଥ ଇସ୍ୟୁ ହେଇପାରେ, ନହେଲେ କିଛି କାମ ଅଛି ଆପଣ ତାକୁ କରିପାରୁନାହାନ୍ତି, ଆଉ ଗୋଟେ କାମରେ ଫସି ଯାଇଛନ୍ତି, ସେଠୁ ବାହାରି ପାରୁନାହାନ୍ତି। କିଛି ତ ଆଜି ଗୋଟେ ନେଗ୍ଲେକ୍ଟ ହେବ, କିନ୍ତୁ ଗୋଟେ କାମ ବି କିଛି ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 9:40। ପ୍ରତିକାର ହେଉଛି ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, Four of Cups, Two of Wands, Six of Cups, Six of Cups, beautiful card। ଆଜି ଆପଣଙ୍କର ପାଷ୍ଟ ମେମୋରି ସହିତ କନେକ୍ଟ ହେବେ। କିଏ ଜାଣେ, ଯାଇପାରନ୍ତି ପୁରୁଣା ସ୍ଥାନକୁ। ନିଜ ଲୋକଙ୍କ ସହିତ କଥାବାର୍ତ୍ତା କଲେ ବହୁତ କମ୍ଫର୍ଟେବୁଲ୍ ଫିଲ୍ ହେଇଥାଏ। ବେଳେବେଳେ ହଜି ଯାଇଥିବା ଜିନିଷ ନହେଲେ ପୁରୁଣା ଜିନିଷକୁ ଦେଖିଲେ ବି, ବହୁତ ଦିନ ପୁରୁଣାର ସମୟରେ କଟେଇଥିବା ଜିନିଷ, ପୁରୁଣା ଡ୍ରେସ୍, ପୁରୁଣା ସାମାନ, ଯେଉଁକୁ ଗୋଟେ ଟାଇମ୍ରେ ବହୁତ ଭଲ ପାଉଥିଲେ, ତାକୁ ଭୁଲି ଯାଇଛନ୍ତି, ରଖିଯାଇଛନ୍ତି, ସାମ୍ନାକୁ ଆସିଗଲା, ବହୁତ ଖୁସି ମିଳେ। କାରଣ ବ୍ୟବହାର ନ କଲେ ମଧ୍ୟ ଆମର ଗୋଟେ ଇମୋସନାଲ୍ କ'ଣ କନେକ୍ସନ୍ ଥାଏ ପୁରୁଣା ଦ୍ରବ୍ୟରେ, ସେଇଟା ବହୁତ ଖୁସି ମିଳେ। ଯେଉଁଟା ଗୋଟେ ଟାଇମ୍ରେ ବହୁତ ସୁନ୍ଦର ଥିଲା, ବହୁତ ଉପଭୋଗ କରୁଥିଲେ, ଆଜି ସେମିତି କିଛି ଆପଣଙ୍କର ପାଷ୍ଟ ସହିତ କନେକ୍ସନ୍ ହେବ, ବହୁତ ଭଲ ଜିନିଷ। ତା ସହିତ ଆପଣଙ୍କର ଆଜି ଅଫିସରେ ବସ୍ଙ୍କ ସହିତ ଭଲ ରହିବ, କିଛି କାମ ବି ଭଲରେ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ବହୁତ ବଢ଼ିଆ ଭାବରେ ହ୍ୟାଣ୍ଡେଲ୍ ବି କରିବେ, ଭାଗ୍ୟ ବି ସାଥୀ ଦେବ। ପବିତ୍ର ଜାଗାକୁ ଯାତ୍ରା କରିପାରନ୍ତି। ପୂଜା ପାଠ ଆଜି ଭଲ ରହିବ। ଆଜି ଅଫିସରେ ବସ୍ ଯଦି କିଛି କହୁଛନ୍ତି, ସେ କାମଟା କରିନିଅନ୍ତୁ। ଫ୍ୟୁଚରରେ ପ୍ରମୋସନ୍ ରିଲେଟେଡ଼୍ କିଛି ଆପଣଙ୍କୁ ଇଣ୍ଡିକେସନ୍ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ପ୍ରତିକାର ହେଉଛି ଆପଣ ଆଜି ହଳଦୀରେ 9 ନମ୍ବରକୁ ଲେଖିକି ପାଖରେ ରଖନ୍ତୁ, ଆପଣଙ୍କ ଦିନ ଭଲ ରହିବ। ତୁଳା ରାଶି, ଫାଇଭ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ କୁଇନ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଦ ଜଷ୍ଟିସ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ବହୁତ କେୟାରଫୁଲ୍ ରହିବେ। ଗୋଟେ ଏମିତି ସିଚୁଏସନ୍ ସହିତ ଆପଣଙ୍କୁ ଚଳିବାକୁ ପଡ଼ିବ ଯେଉଁ ସିଚୁଏସନ୍ରେ ଆପଣ ଫିଟ୍ ନୁହନ୍ତି। ଏ ହେଉଛି ବେଳେବେଳେ ଲାଇଫ୍ର ହେଉଛି ଟେଷ୍ଟ। ଆପଣଙ୍କ ଆଜି କାହା ସହିତ କଳି ଝଗଡ଼ା ହେଇପାରେ, କିଛି ପରିବର୍ତ୍ତନ ହେବ। ପରିବର୍ତ୍ତନ ସହିତ ବି ଆମକୁ ସେଭଳି ଫିଟ୍ ରଖିବାକୁ ପଡ଼ିବ, ନଚେତେ ଆପଣ ପଛରେ ରହିଯିବେ, ଲିଟିଗେସନରେ ପଡ଼ିଯାଇପାରନ୍ତି। କିଛି ଏମିତି ଷ୍ଟେପ୍ ନିଅନ୍ତୁ ନାହିଁ। ଆଜି ପୂଜା ପାଠ, ମନ୍ତ୍ରତନ୍ତ୍ର ପ୍ରତି ଆଗ୍ରହ ଆସିବ। କିଛି ରିସର୍ଚ୍ଚ କରିବେ, କିଛି କଥା ଜାଣିବେ, କିଛି ହିଡ଼େନ୍ କଥା ବା ଲୁଚି ରହିଥିବା କଥା ଆଜି ପରିପ୍ରକାଶ ହେବ। ଏମିତି ବି ଆପଣଙ୍କ ପେଟରେ କିଛି କଥା ବେଶୀ ରହେ ନା। ଆଜି କିଛି କହିଦେବେ ପୁରୁଣା କଥାକୁ, ପୁରୁଣା କଥା ଜାଣିବେ ଆଉ ଦୁଃଖୀ ବି ହେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଆପଣ କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଖଇରିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ। ବିଛା ରାଶି, Seven of Swords, Five of Wands, the Two of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ଅତି କ୍ଲୋଜ୍ ଲୋକ ସହିତ କନେକ୍ଟ ରହିବେ। ଆଜି କିଛି ଡିଲ୍ ମଧ୍ୟ ହେବ, ଯାତ୍ରାରୁ କିଛି ଲାଭ ବି ମିଳିବ। ଅଫିସ୍ ମ୍ୟାଟରକୁ ନେଇକି ଆପଣଙ୍କୁ କେହି ବ୍ୟକ୍ତି ହେଲ୍ପ କରିବେ। ଆପଣ ଏମିତି ସହଜରେ ବି ହେଲ୍ପ ଚାହାନ୍ତି ନାହିଁ, ଷ୍ଟିଲ୍ ଆଜି ଆପଣଙ୍କୁ କିଛି ସହଯୋଗ ମିଳିଯିବ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ପେପର ୱାର୍କ ଆଜି ଭଲରେ ହେଇଯିବ। କିଛି ପ୍ରୋଜେକ୍ଟ ଡିଲ୍ ଇଏ ସବୁ କିଛି ଆପଣଙ୍କର ହେଇପାରେ। ପାର୍ଟନରକୁ ନେଇକି ଡିଷ୍ଟର୍ବ ଥିଲେ ଆଜି ଡିଷ୍ଟର୍ବାନ୍ସ ଦୂର ହେବ, ଏ ଦିଗରେ ଯଦି ପ୍ରୟାସ କରନ୍ତି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଗେରୁଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆମ୍ବକୁ ପ୍ରସାଦ ରୂପରେ ଖାଆନ୍ତୁ। ଧନୁରାଶି, the Queen of Wands reverse ଆସୁଛି, ଏଇଟ୍ ଅଫ୍ କପ୍ସ ଇଏ ବି ରିଭର୍ସ, ଦ ହର୍ମିଟ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆଜି ଆପଣଙ୍କର ଯେଉଁ ବୁଦ୍ଧି ଜ୍ଞାନ, ଯେଉଁଟା ସବୁ ଏକ୍ସପିରିଏନ୍ସ ଥିଲା, ଯେଉଁ ସବୁ ଆଜି କିଛି କାମରେ ଲାଗିବ ନାହିଁ। ଆଟ୍ ପ୍ରେଜେଣ୍ଟ ସେଇ ମୁହୂର୍ତ୍ତରେ ଯାହା ଆପଣଙ୍କୁ ଡିସିସନ୍ ନେବାକୁ ଅଛି ନେବେ। ବେଳେବେଳେ କ୍ରିଟିକାଲ ହେଇଥାଏ, ବେଳେବେଳେ ବହୁତ ବଢ଼ିଆ ରହିଥାଏ। ଆଜି ଲସ୍ ଅଛି, କୌଣସି ଦିଗରେ କାହା ସହିତ କଳି ଝଗଡ଼ା ହେଇପାରେ। ଇନଲଜ୍କୁ ନେଇକି ମହିଳାମାନେ ଆଜି କେୟାରଫୁଲ୍ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣଙ୍କୁ ଆଜି କିଛି ଡିସିସନ୍ ନେବାକୁ ପଡ଼ିବ। ନେଗେଟିଭ୍ କାମ ହେଇପାରେ, ନେଗେଟିଭ୍ ଚିନ୍ତାଧାରା ହେଇପାରେ, କେୟାରଫୁଲ୍ ରହିବେ। ଆଜି ଆପଣଙ୍କର କିଛି ପରିବର୍ତ୍ତନ ହେବ। କୌଣସି ଦିଗରେ ଆପଣ ଆଜି ଅନୁସନ୍ଧାନ କରିବେ, ଜାଣିବାକୁ ଚାହିଁବେ, ମନ୍ତ୍ରତନ୍ତ୍ର ପୂଜା ଏସବୁ କରିବାକୁ ଚାହିଁବେ। ଆଜି ଆପଣଙ୍କର ପଶୁ ପ୍ରତି କେୟାରଫୁଲ୍ ରୁହନ୍ତୁ, କେହି ଶତ୍ରୁତା କରିପାରନ୍ତି, ହେଲ୍ଥ ଇସ୍ୟୁ ହେଇପାରେ, ଶତ୍ରୁ ପୀଡ଼ା, ଋଣ ପୀଡ଼ା ଆଜି ଆପଣଙ୍କୁ ଭୋଗ କରିବାକୁ ପଡ଼ିପାରେ, କେୟାରଫୁଲ୍ ରହିବେ।
ପଶୁମାନଙ୍କ ପ୍ରତି, ସରୀସୃପ ପ୍ରତି ସତର୍କ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 7, ଶୁଭ ସମୟ 9ଟା 15। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ। ମକର ରାଶି, The Hierophant, the King of Wands, the Page of Pentacles। ଶୁଭ ସମ୍ବାଦ ମିଳିବ ଆଜି, ରୟାଲ ଟ୍ରିଟମେଣ୍ଟ ମିଳିବ ଆଜି, ରୟାଲ ଲୋକ ସହିତ କନେକ୍ଟ ହେବେ। କୌଣସି ଉଚ୍ଚ କାମ, ଧର୍ମ, ସଂସ୍କୃତି, ଶିକ୍ଷା କିମ୍ବା ହାଇ ପ୍ରୋଫାଇଲର ଥିବା ଲୋକଙ୍କ ସହିତ ବି ଆପଣ ଆଜି କନେକ୍ଟ ହେବେ। ଅବଶ୍ୟ ଆପଣଙ୍କ ପାଇଁକି ଭଲ ଦିନ ଅଛି। ଆପଣଙ୍କର ପାରିବାରିକ, ସନ୍ତାନ ଏ ସମ୍ବନ୍ଧରେ ଆଜି କିଛି ଶୁଭ ଖବର ବି ମିଳିବ। ଯାହାଙ୍କୁ ପସନ୍ଦ କରନ୍ତି ତାଙ୍କ ସହିତ ଅଧିକ କନେକ୍ଟ ହେବେ, ଆଗକୁ କିଛି ଷ୍ଟେପ୍ ବି ନେବେ। ଆଜି ବିଦ୍ୟାର୍ଥୀମାନଙ୍କ ପାଇଁକି ବହୁତ ଭଲ ଦିନ ଅଛି। ଯେଉଁ ଚାପ୍ଟର ଭଲ ଭାବରେ ପଢ଼ିବେ, ସେଇଟା ଆପଣଙ୍କୁ ବହୁତ କାମରେ ଲାଗିବ। ଆଜି ଆପଣ ରିଲେସନକୁ ନେଇକି ମନମାଳିନ୍ୟ ଦୂର ହେବ। କୌଣସି କାମ ଆଜି ସଜାଡ଼ି ହେଇଯିବ। ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ନଡ଼ିଆକୁ ପ୍ରସାଦ ରୂପରେ ଖାଆନ୍ତୁ। କୁମ୍ଭ ରାଶି, ଟେନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ ଷ୍ଟାର କାର୍ଡ଼, ଇଏ ହେଉଛି ଆପଣଙ୍କ କାର୍ଡ଼। ନାଇନ୍ ଅଫ୍ ୱାନ୍ସ, କିଛି ସୁଯୋଗ ମିଳିବ ଆଜି ଆପଣଙ୍କୁ। ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ, ଆପଣ ତାକୁ ବେଷ୍ଟ ଭାବରେ ୟୁଜ୍ କରନ୍ତୁ। ଆହୁରି କିଛି ଅପରଚ୍ୟୁନିଟି ମିଳିବ, ନହେଲେ ଆପଣଙ୍କର ଆଜି କିଛି ଦୂରେଇ ଯିବ। କ୍ୟାରିୟରକୁ ନେଇକି ବ୍ୟସ୍ତ ରହିବେ, ପାରିବାରିକ ଲାଇଫରେ ବ୍ୟସ୍ତ ରହିବେ, ପର୍ସନାଲ ଲାଇଫର ଗ୍ରୋଥ୍ କରିବା ପାଇଁକି ଷ୍ଟେପ୍ ନେବେ। ମୁଡ୍ ଆଜି ଚେଞ୍ଜ ହେଇଯିବ। ଗାଡ଼ି, ଭୂମି ସମ୍ବନ୍ଧିତ ଆଜି କିଛି କାମ କରିବେ। ରୋଷେଇ ଘରର କିଛି ବଡ଼ ସାମାନ କିଣାକିଣି କରିପାରନ୍ତି। ଖାଇବା ପିଇବା ମାଆଙ୍କୁ ନେଇକି କିମ୍ବା ଅତି ନିଜ ଲୋକଙ୍କୁ ନେଇକି ଆଜି କିଛି ଚିନ୍ତାରେ ପଡ଼ିଯିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଡିସିସନ୍ ଆଜି ନେବାକୁ ପଡ଼ିପାରେ। କ୍ୟାରିୟର ୱାଇଜ୍ ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କିମ୍ବା ଘର, ଗାଡ଼ି, ଭୂମି ସମ୍ବନ୍ଧିତ କିଣାକିଣି ଯଦି କରିବାର ଅଛି, ଏଇ ଦିଗ ମଧ୍ୟ ଆଜି ଭଲ ରହିବ। ଅବଶ୍ୟ ଏଇ ଦିଗରେ ଗାଇଡାନ୍ସ ମିଳିଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଗୋଲ୍ଡେନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାଦେବଙ୍କୁ କର୍ପୂର ଗଙ୍ଗାଜଳ ଅର୍ପଣ କରନ୍ତୁ। ମୀନ ରାଶି, Four of Pentacles, the Page of Wands, the Three of Wands। ଆପଣଙ୍କର ଆଜି ମନର କଥା କିଛି ପୂରଣ ହେବ। ଗୋଟେ ଗୋଲ୍କୁ ଆପଣ ପଏଣ୍ଟ କରନ୍ତୁ ବା ସେଇ ଗୋଲ୍କୁ ଚାହିଁକି ଆପଣ ଆଗକୁ ବଢ଼ନ୍ତୁ। ଆଉ ଏପଟ ସେପଟ ଆଜି ଦେଖନ୍ତୁନି, ଜଲ୍ଦି ପହଞ୍ଚିଯିବେ, ଜଲ୍ଦି ଆପଣଙ୍କୁ ମିଳିଯିବ, ଆଚିଭ୍ କରିବେ ଆପଣ। ଆଜି କିଛି ବୋଝ ହାଲକା ହେବ। କୌଣସି କାମକୁ ଆଜି ସିଚୁଏସନ୍କୁ ନୂଆ ରୂପରେ ହ୍ୟାଣ୍ଡେଲ୍ କରିବାକୁ ଚାହିଁବେ। କିଛି ଅଫିସର କିମ୍ବା କର୍ମକ୍ଷେତ୍ରର ଦାୟିତ୍ୱ ମିଳିବ। ଏହା ସତ୍ତ୍ୱେ ମଧ୍ୟ କିଛି ଆପଣ ଆଡ଼ଭାନ୍ସ କାମ କରିନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ନିଭେଇବା ପାଇଁକି କିଛି ଆପଣଙ୍କୁ ସୁଯୋଗ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ହଳଦିଆ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ପ୍ରତିକାର ହେଉଛି ନମ ଶିବାୟ ଜପ କରନ୍ତୁ, ଆଶୀର୍ବାଦ ମିଳିବ।